ଭାଜପା ର ବଣାଇ ମରୁଡି ଅଞ୍ଚଳ ଗସ୍ତ। ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଚେତକ ତଥା କେନ୍ଦୁଝର ବିଧାୟକ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶ୍ରୀ ସୁଭାଷ ପାଣିଗ୍ରାହୀ ବିଧାୟକ ଦେବଗଡ଼, ଶ୍ରୀମତୀ କୁସୁମ ଟେଟେ ବିଧାୟିକା ସୁନ୍ଦରଗଡ଼, ଶ୍ରୀ ଶଙ୍କର ଓରାମ ବିଧାୟକ ବୀରମିତ୍ରପୁର, ଶ୍ରୀ ବିଜୟ ଖାଲଖୁ ସମ୍ପାଦକ ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା, ଶ୍ରୀ କାମାକ୍ଷା ପ୍ରଧାନ ସାଧାରଣ ସମ୍ପାଦକ ରାଜ୍ୟ କୃଷକ ମୋର୍ଚ୍ଚାଙ୍କୁ ନେଇ ଗଠିତ ଏକ ମରୁଡ଼ି ଅନୁଧ୍ୟାନକାରୀ ଦଳ ଆସନ୍ତା 28 ତାରିଖ ଶନିବାର ସକାଳ 8ଟାରେ ଦେବଗଡ଼ ଜିଲ୍ଲା ଗସ୍ତ କଲାପରେ ଦିନ 2ଟାରେ ବଣାଇ ସାଂଗଠନିକ ଜିଲ୍ଲାରେ ମରୁଡ଼ି ଆକଳନ କରିବା ପାଇଁ ବଣାଇ ସାଂଗଠନିକ ଜିଲ୍ଲାର ରାଜାମୁଣ୍ଡା ମୁଖ୍ୟ କାର୍ଯ୍ୟାଳୟରେ ଦଳର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରାଗଲା। ବଣାଇ ସାଂଗଠନିକ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳର ସଭାପତି, କୃଷକ ମୋର୍ଚ୍ଚା ସଭାପତିଙ୍କ ସମେତ ଉକ୍ତ ଅଞ୍ଚଳର ବହୁ ସଂଖ୍ୟାରେ ଚାଷୀ ଭାଇ ଏହି ସଭାରେ ଯୋଗଦାନ କରିଥିଲେ। ନିଜ ନିଜ ଅଞ୍ଚଳର ମରୁଡ଼ିର ସମସ୍ୟା ବିଷୟରେ ଶ୍ରୀ ମାଝୀଙ୍କୁ ଅବଗତ କରାଇଥିଲେ। ଶ୍ରୀ ମାଝୀ ରାଜ୍ୟ ସରକାରଙ୍କ ଚାଷ ଉପରେ ନଜର ନ ଦେଇ ଚେକ୍ଡ୍ୟାମ୍ ହେଉ କି ଏଲ୍ଆଇ ପଏଣ୍ଟ ହେଉ, କିଛି ପ୍ରତି ଦୃଷ୍ଟି ନ ଦେବାରୁ ଆଜି ଏହି ଅଞ୍ଚଳ ସବୁ ମରୁଡ଼ି ହେବାକୁ ବସିଲାଣି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମାଝୀ ଅଭିଯୋଗ କରିଛନ୍ତି।
ବିଧାୟକ କେନ୍ଦୁଝର, ଓଡ଼ିଶା ବିଧାନସଭାର ବିରୋଧୀ ଦଳର ମୁଖ୍ୟ ସଚେତକ। ଆଜି ଆମେ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୋ ନେତୃତ୍ୱରେ ପଶ୍ଚିମାଞ୍ଚଳର କିଛି ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ। ପ୍ରଥମରେ ଦେବଗଡ଼ ଜିଲ୍ଲା ଏବଂ ଏବେ ବଣେଇ ଅଞ୍ଚଳରେ ଆମେ ଅଛୁ। ଦେବଗଡ଼ ଅଞ୍ଚଳରେ ଦୁଇ ତିନି ଜାଗା ଦେଖିଲା ପରେ ବଣେଇ ଅଞ୍ଚଳରେ ମଧ୍ୟ ଗୋଟିଏ ଜାଗା ଦେଖିଛୁ, ଆଉ ଗୋଟିଏ ଅଞ୍ଚଳକୁ ମଧ୍ୟ ଏବେ ଦେଖିବା ପାଇଁ ଯିବୁ। ବିଶେଷ କରିକି ଏ ଅଞ୍ଚଳରେ ଦୀର୍ଘ ଦିନ ହେଲାଣି ବର୍ଷାର ଅନିୟମିତତା ଲାଗି ରହିଛି। ଯେତେବେଳେ ବର୍ଷା ହେଉଛି, ବହୁତ କମ୍ ହେଉଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ରୁଆ ବେଉଷଣ କାମ ମଧ୍ୟ ସମାପ୍ତ ହୋଇପାରିନାହିଁ। ଧାନର ତଳି ଏବେ ବି ବିଲରେ ପଡ଼ି ରହିଛି, ଗଜା ମାନେ ତାର ମାନେ ଧାନ ଫୁଟିବା ପାଇଁ ଆରମ୍ଭ କଲାଣି। ଏଣୁ ଏଠି ମୋର ଗୋଟିଏ କଥା କହିବା କଥା, ବର୍ଷାର ଅନିୟମିତତା ଭଗବାନଙ୍କ ଉପରେ ଏ ନିଶ୍ଚିତ ହେବାର କଥା, କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଇଛି, ପ୍ରାୟତଃ ମୋ ନେତୃତ୍ୱରେ ଯେଉଁ 8ଟି ଜିଲ୍ଲା ପଶ୍ଚିମାଞ୍ଚଳ ଅଛି, ଏଥିରେ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା ସମେତ ବର୍ତ୍ତମାନ ସୁନ୍ଦରଗଡ଼ରେ ବଣେଇ ଅଞ୍ଚଳରେ ଆମେ ଅଛୁ। କାଲି ପାନପୋଷ ଆଉ ସୁନ୍ଦରଗଡ଼ ଯିବୁ। ଏଥିରେ ବିଶେଷ କରିକି ରାଜ୍ୟ ସରକାର ବର୍ଷାର ଯେଉଁ ଗୋଟିଏ ଅନିୟମିତତା ହେଇଛି, ତାକୁ ଦେଖିକିରି ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ତାକୁ ରିପେୟାରିଂ କରିବା କଥା ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। ଆପଣଙ୍କର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ିକ ଅଛି, ତାକୁ ବି ରିପେୟାରିଂ ବା ତାକୁ କୌଣସି ପ୍ରକାରରେ ପୁନରୁଦ୍ଧାର କଲେ ନାହିଁ। ଯଦି କରିଥାନ୍ତେ, ବର୍ଷାର ଯେଉଁ ଗୋଟିଏ ଅନିୟମିତତା ଦେଖାଦେଲା ଏ ସମୟରେ ସେ ପାଣିକୁ
ଚାଷୀମାନଙ୍କ କେମିତି ଏଥିରେ ମରୁଡ଼ିରୁ ପାଇପାରିବେ?
ହଁ, ଏଇ ଯେଉଁ ଅନିୟମିତତା ଦେଖାଦେଲା, ଚାଷୀମାନଙ୍କୁ ସେମାନେ ଏଇ ଯେଉଁ WHS ବା ଚେକ୍ ଡ୍ୟାମ୍ରୁ ସେମାନେ ପାଣି ଚପେଇ ପାରିଥାନ୍ତେ। ଏବଂ ଆଜି ଯଦି ଦେଖିବା, ଆଜି ଚାଷୀ ତାର ବିହନ, ସାର ଏବଂ ଔଷଧ ବର୍ତ୍ତମାନ ସୁଦ୍ଧା ସେ ପ୍ରୟୋଗ କରି ସାରିଛି। ଏବଂ ଏଭଳି ପରିସ୍ଥିତିରେ ଯଦି ପ୍ରକୃତରେ ଧାନ ଅମଳ ନ ହୋଇପାରିବ ବା ମରୁଡ଼ି ହେବ, ତାହେଲେ ଚାଷୀର ବହୁତ କ୍ଷତି ହେବ ଏବଂ ଚାଷୀର ଭରଣା କରିବା ପାଇଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆଗଭର ହୋଇକରି ବିରୋଧୀ ଦଳ ତରଫରୁ ଆମେ ସାରା ଅଞ୍ଚଳ ଗସ୍ତ କରିକିରି ବିଧାନସଭାରେ ଏ କଥାକୁ ଉପସ୍ଥାପନା କରିବୁ। ରାଜ୍ୟସଭାରେ ଉପସ୍ଥାପନା, ରାଜ୍ୟର ସଭାପତିଙ୍କ ଠାରେ ଏ ଦାବିକୁ ଉପସ୍ଥାପନା କରିକିରି ଆଗାମୀ ଦିନରେ ରାଜ୍ୟ ସରକାର ନିକଟରେ ଏ ଦାବି ରହିବ, ରାଜ୍ୟ ସରକାର ତୁରନ୍ତ ତାର ଏ ଅଞ୍ଚଳକୁ ମରୁଡ଼ି ଘୋଷଣା କରିକିରି ତୁରନ୍ତ ତାର ପ୍ରତିକାର କରିବା ପାଇଁ ସମସ୍ତ କ୍ଷତିପୂରଣ ଦେବା ପାଇଁ ଆମର ଦୃଢ଼ ଦାବି ନିଶ୍ଚିତ ଭାବରେ ରହିବ।
କୁସୁମ ଟେଟେ, ସୁନ୍ଦରଗଡ଼ ସଦର ନିର୍ବାଚନର ବିଧାୟିକା। ଆଜି ଆମେ ଆମ ବଣେଇ ସାଙ୍ଗଠନିକ ଜିଲ୍ଲା ଯେଉଁ ଅଛି, ସେଠି ଆମେ ମରୁଡ଼ିର ତର୍ଜମା କରି ଆସିଥିଲୁ, ଭିଜିଟ୍ କରିବା ପାଇଁ ଆସିଥିଲୁ। ଆମର ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଅବହେଳା ହେଇଛି ଏ ବର୍ଷ, ଆମର ଚେକ୍ ଡ୍ୟାମ୍ ହଉ କିମ୍ବା ଲିଫ୍ଟ ଇରିଗେସନ୍ ସବୁ ରହିଥାନ୍ତା, ତାହେଲେ ଆଜି ବୋଧେ ଆମର ଚାଷ ସବୁ ବଞ୍ଚି ଯାଇଥାନ୍ତା। ତ ଆମେ ଆମର ଯେଉଁ ବିରୋଧୀ ର ଆମର ଚିଫ୍ ହ୍ୱିପ୍ ମୋହନ ଭାଇଜୀଙ୍କ ସାଙ୍ଗରେ ଆମେ ଆସିଛୁ, ତାଙ୍କ ନେତୃତ୍ୱରେ। ଆଉ ଓଡ଼ିଶାର ଆମର ଯେହେତୁ ଏଇ 1 ତାରିଖରୁ ଆମର ବିଧାନସଭା ଆରମ୍ଭ ହେଉଛି, ମୌସୁମୀ ଅଧିବେଶନ, ସେଇ ଭିତରେ ଆମେ ମରୁଡ଼ିକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଆଉ ଆମ ଦାବି ରହିବ ଯେ ଏଇଟା ଏଇ ବର୍ଷର ମରୁଡ଼ି ଘୋଷଣା କରିବେ, ତା ପାଇଁ ଆମେ ନିଶ୍ଚୟ।
ମ୍ୟାଡ଼ାମ, ୟା ପୂର୍ବରୁ ଆପଣ କେଉଁ କେଉଁ ଜାଗା ଯାଇଥିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଯାଇଥିଲେ?
ଆଗରୁ ଆମେ ଦେବଗଡ଼ ହେଇକି ଆସୁଛୁ। ଦେବଗଡ଼ର ସେଠି ଆମର ସୁଭାଷ ପାଣିଗ୍ରାହୀ ବିଧାୟକ ମହୋଦୟ ଅଛନ୍ତି, ତାଙ୍କର ଏରିଆ ଆମେ ବୁଲିକି ଆସିଲୁ। ଆଉ ଆଜି ସୁନ୍ଦରଗଡ଼ର ଏଇ ବଣେଇ ମାନପୋଷ ଆଜି ଦେଖିବୁ, କାଲି ସୁନ୍ଦରଗଡ଼ ତଲସରା ଦେଖିକି ସେପଟେ ଆମେ ଝାରସୁଗୁଡ଼ା ହେଇକି ଫେରି ଅନୁଗୁଳରେ ଲାଷ୍ଟ କରିବୁ।
Thank you.
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।